ଦୁଇଦିନିଆ ଭାରତ ଗସ୍ତରେ ଆସି ପହଞ୍ଚିଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ତାଙ୍କୁ ସ୍ୱତନ୍ତ୍ର ବିମାନରେ ନୂଆଦିଲ୍ଲୀ ପାଲାମ ବିମାନ ବନ୍ଦରରେ ତାଙ୍କ ବିମାନ ଅବତରଣ କରିଥିଲା। ଏହାପରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ପ୍ରୋଟୋକଲ ଭାଙ୍ଗି ତାଙ୍କୁ ସ୍ୱାଗତ କରିଥିଲେ। ଇଏ ହେଉଛି ବିମାନ ବନ୍ଦରରେ ଦୃଶ୍ୟ ଆପଣ ଦେଖୁଛନ୍ତି, ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ସ୍ୱାଗତ କରିଛନ୍ତି, ସେ ସମୟର ଦୃଶ୍ୟ। ଏହାପରେ ପ୍ରଧାନମନ୍ତ୍ରୀ ଏବଂ ରୁଷ ରାଷ୍ଟ୍ରପତି ପୁଟିନ ଗୋଟିଏ ଗାଡ଼ିରେ ଯାଇଛନ୍ତି ତାଙ୍କ ବାସଭବନକୁ। ସେଠି ନୈଶ ଭୋଜିର ଆୟୋଜନ କରାଯାଇଛି ଏବଂ ଆସନ୍ତାକାଲି ହେଉଛି ଗୁରୁତ୍ୱପୂର୍ଣ୍ଣ ଦିନ। ଆସନ୍ତାକାଲି ବିଭିନ୍ନ ଦ୍ୱିପାକ୍ଷିକ ଆଲୋଚନା ହେବ, ଯେଉଁ ଦ୍ୱିପାକ୍ଷିକ ଆଲୋଚନାରେ ପ୍ରକୃତରେ କେଉଁ କେଉଁ କ୍ଷେତ୍ର ଉପରେ ଆଲୋଚନା କରାଯାଉଛି ଏବଂ କ'ଣ ଆଲୋଚନା କରାଯାଉଛି, ତାପରେ ସମସ୍ତଙ୍କ ନଜର ରହିଛି। ଏବଂ ଯେତେବେଳେ ୟୁକ୍ରେନ୍ ଯୁଦ୍ଧ ଚାଲିଛି ଗୋଟେ ପଟେ, ଭାରତର ଭୂମିକା କ'ଣ ରହିବ, ରୁଷ ରାଷ୍ଟ୍ରପତିଙ୍କ ସହିତ ସେ ଦିଗରେ କ'ଣ ଆଲୋଚନା କରାଯାଉଛି, ସାରା ବିଶ୍ୱ ନଜର ରଖିଛି ଏବଂ ବିଶେଷ କରି ଆମେରିକା ନଜର ରଖିଛି। ଏବଂ କ'ଣ କ'ଣ ଆଉ ଡିଲ୍ ହେଉଛି ଦୁଇ ଦେଶ ମଧ୍ୟରେ, ତା ଉପରେ ମଧ୍ୟ ସମସ୍ତେ ନଜର ରଖିଛନ୍ତି। କାରଣ ଏଇ ଯେଉଁ ବନ୍ଧୁତା ଦୁଇ ଦେଶ ମଧ୍ୟରେ, ଇଏ ହେଉଛି 70 ବର୍ଷରୁ ଅଧିକ ସମୟ ହେଲାଣି। ବିଭିନ୍ନ ସମୟରେ ଯେତେବେଳେ ଭାରତ ଚାହିଁଛି ରୁଷର ସହଯୋଗ, ସାହାଯ୍ୟ ସହଯୋଗ, ରୁଷ ସହଯୋଗର ହାତ ବଢ଼ାଇଛି ଏବଂ ଭାରତ ମଧ୍ୟ ରୁଷର ଜଣେ ଭଲ ବନ୍ଧୁ ଏକଥା ବାରମ୍ବାର ମଧ୍ୟ ପ୍ରମାଣିତ କରିଛି। କିନ୍ତୁ ଏବେ ଯେତେବେଳେ ଦୁଇଦିନିଆ ଗସ୍ତରେ ଆସି ପହଞ୍ଚନ୍ତି ରୁଷ ରାଷ୍ଟ୍ରପତି, ସେତେବେଳେ ସମସ୍ତଙ୍କ ନଜର ରହିଛି ଏବଂ ଆସନ୍ତାକାଲି ହେଉଛି ଗୁରୁତ୍ୱପୂର୍ଣ୍ଣ ଦିନ। ଆସନ୍ତାକାଲି କ'ଣ ଆଲୋଚନା ହେଉଛି ଏବଂ ଏହାର ପ୍ରଭାବ କୂଟନୈତିକ ସ୍ତରରେ କ'ଣ ପଡ଼ୁଛି, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ।